ତମକୁ ହୁଏତ ଦୂରରୁ ଦେଖି ଏମିତି ଲାଗୁଥିବ ଯେ ଗାଁରେ ରହିବାଟା ବହୁତ ସହଜ, କିନ୍ତୁ ଗାଁରେ ରହୁଥିବା ଲୋକଙ୍କ ଜୀବନଟା କେତେ ଯେ କଷ୍ଟ ସେଇଟା କେବଳ ତାଙ୍କୁ ହିଁ ଜଣା। ଆଉ ତମେ କ'ଣ ଏତେ ବଡ଼ ଘରୁ ଆସି ଗାଁରେ ରହି ପରିଶ୍ରମ କରି ଜୀବନଟା କାଟିପାରିବ?
ତମେ ପାଖରେ ଥିଲେ ମୁଁ ସବୁ କିଛି କରିପାରିବି।
ଶିବା, ଆଉ 5 ମିନିଟ୍ ଭିତରେ ଆଲୋକର ଗାଡ଼ି ସେ ଟ୍ରକ୍ ପାଖରେ ପହଞ୍ଚିଯିବ। ଗୋଟେ କାମ କରିବା, ଆମ ପିଲାମାନଙ୍କୁ ଆମେ ଇମିଡ଼ିଏଟଲି ଆଲର୍ଟ କରିଦେବା।
ତୁ ତାଙ୍କୁ କଲ୍ କରି କହିଦେ।
ଓକେ।
ଓକେ ବସ୍, ଆମେ ରେଡି ଅଛୁ।
ଓକେ।
ଆମେ ଆଉ 15 ମିନିଟ୍ରେ ମନ୍ଦିରରେ ପହଞ୍ଚିଯିବା, କିନ୍ତୁ ଏବେ ତ ମାତ୍ର 9ଟା ବାଜିଛି।
ମୋ ଜାଣିବାରେ ପୂଜା ତ 11ଟା ବେଳେ ଥିଲା, ତାମାନେ ଆମେ ବହୁତ ଜଲ୍ଦି ପଳେଇ ଆସିଛେ।
ଆମେ ବହୁତ ଜଲ୍ଦି ଚାଲି ଆସିଛେ। ଠିକ୍ ଅଛି, ଯଦି ଆମ ପାଖରେ ଏତେ ସମୟ ଅଛି ତାହେଲେ ଆମେ ସେ ଜାଗାକୁ ଯାଇପାରିବା। ମୁଁ ଭାବୁଥିଲି ପୂଜା ସରିଲା ପରେ ଆମେ ସେ ଜାଗାକୁ ଯାଇଥାନ୍ତେ। ଯଦି ଆମେ ଘରୁ ଜଲ୍ଦି ପଳେଇ ଆସିଛେ ତାହେଲେ ପ୍ରଥମେ ସେ ଜାଗାକୁ ଯିବାଟା ହିଁ ଠିକ୍ ହେବ।
କିନ୍ତୁ ତମେ କୁଆଡ଼େ ଯିବା କଥା କହୁଛ?
ମୁଁ ଏବେ ତୁମକୁ କିଛି ବି କହିପାରିବିନି। ତମେ ସେ ଜାଗାକୁ ଗଲେ ଆପେ ଆପେ ସବୁ ଜାଣିଦେବ। ତମେ ଆଗରୁ ରାଇଟ୍ ଟର୍ନ ନେଇଯାଅ।
ଆଲୋକ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଇଏ କ'ଣ ଶିବା, ଆଲୋକର କାର୍ ଏଇ ଜାଗାରୁ ରାଇଟ୍ ଟର୍ନ କାହିଁକି ନେଲା? ତୁ ବା କହୁଥିଲୁ ସେମାନେ ସିଧା ବାଟରେ ଯାଇଥାନ୍ତେ।
ରାଇଟ୍ ସାଇଡ୍କୁ ବୁଲିଗଲେ, ହେଲେ କ'ଣ ପାଇଁ?
ସେମାନେ ଯଦି ଆଉ ଗୋଟେ ବାଟ ଦେଇକି ମନ୍ଦିର ଯାଆନ୍ତି ତାହେଲେ ଆମ ପ୍ଲାନ୍ଟା ପୁରାପୁରି ଫେଲ୍ ହେଇଯିବ। ଶିବା, ଗାଡ଼ି ସ୍ପିଡ୍ କର, ଆମକୁ ଜଲ୍ଦି ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ଚାଲେ।
ଏଇଟା କୋଉ ଜାଗା ଆଲୋକ?
ଏଇଟା ହେଉଛି ଲକ୍ଷ୍ମୀନାରାୟଣପୁର। ଆସ ମୋ ସହିତ।
ଭାଇ, ଆପଣ ଏତେ ଦିନ କୋଉଠି ଥିଲେ? ଆମ ପାଖକୁ କାହିଁକି ଆସୁନଥିଲେ?
ସରି, ମୁଁ ଟିକେ କାମରେ ବିଜି ରହିଯାଇଥିଲି ତ ସେଥିପାଇଁ ଏତେ ଦିନ ହେଲା ତୁମ ପାଖକୁ ଆସିପାରୁନଥିଲି।